ସୋ ଓଡ଼ିଶାରେ ବର୍ତ୍ତମାନ ମାତ୍ର ମୋ ମତରେ ଗୋଟିଏ ହିଁ ସଂସ୍ଥା ଅଛି ଯିଏକି ରେଗୁଲାରଲି ଭ୍ୟାକେନ୍ସିସ୍ ବାହାର କରୁଛି, ଠିକ୍ ଟାଇମ୍ରେ ଏକ୍ଜାମ୍ କଣ୍ଡକ୍ଟ କରୁଛି ଆଣ୍ଡ ଠିକ୍ ଟାଇମ୍ରେ ପିଲାମାନେ ପ୍ଲେସମେଣ୍ଟ ମଧ୍ୟ ଦେଉଛି, ଆଣ୍ଡ ସିଏ ହେଉଛି OSSC, Odisha Staff Selection Commission। ଯଦି ଆମେ କମ୍ପେୟାର କରିବା OSSSC, OPRB and OSSSC ଠୁ, କାରଣ OPRB ଦେଖନ୍ତୁ, ଏ ଯାଏ ଏକ୍ଜାମ୍ ହେବାର ଥିଲା SI exam, ତାକୁ କ୍ୟାନସଲ୍ କରିଦେଲା। OSSSC ଏ ଯାଏ ତାର ଯୋଉ RI, ARI, ଅମିନ ଯୋଉ ବାହାରିଥିଲା ଏକ୍ଜାମ୍, ତାର ଏ ଯାଏ ଅତା ପତା ଲାପତା ନାହିଁ। ଆଣ୍ଡ OPSC ତ ଛାଡ଼ନ୍ତୁ, କୋଉ ବର୍ଷ ASO ଆସେ ତ କୋଉ ବର୍ଷ ଆସେନି। ବଟ୍ OSSC ର OSSC CGL exam ପ୍ରତ୍ୟେକ ବର୍ଷ ପିଲାମାନେ ଏବେ ଭ୍ୟାକେନ୍ସି ବାହାରୁଛି। କୋଉ ବର୍ଷ 500, କୋଉ ବର୍ଷ 1000, କୋଉ ବର୍ଷ 1500, ଆଣ୍ଡ ଏଇ ବର୍ଷ ମଧ୍ୟ ପାଖାପାଖି 1500+ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି OSSC ତରଫରୁ Group B and Group C post ପାଇଁକି। ସେଇଥିପାଇଁ କି ଏଇ ଏକ୍ଜାମଟା କମ୍ପାରେଟିଭଲି ଅଧିକ କମ୍ପିଟିଟିଭ ହେଇଯାଏ, କାହିଁକି ନା ସବୁ ଯୋଉ ବି କମ୍ପିଟିଟିଭ ପିଲା ଗୁଡ଼ାକ ଅଛନ୍ତି, ସମସ୍ତଙ୍କର ଫୋକସଟା ଏପଟେ ପଳେଇ ଆସେ, ଠିକ ଅଛି। ବଟ୍ ପ୍ରୋବ୍ଲେମ ସେ ପିଲାଙ୍କୁ ହୁଏ ଯୋଉମାନେ ଏଇ ଗୋଟେ ବର୍ଷ 2 ବର୍ଷ ହେଲାଣି ବା ଏବେ ବି ରିସେଣ୍ଟଲି ପ୍ରିପାରେସନ୍ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ଜଣା ବି ନାହିଁ ଯେ ସିଲାବସ୍ କ'ଣ ଅଛି, କୋଉ କୋଉ ଟପିକ୍ ତାଙ୍କୁ ପଢ଼ିବାର ଅଛି, କୋଉ କୋଉ ଟପିକ୍କୁ ତାଙ୍କୁ କଭର କରିବାର ଅଛି। ସୋ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କି ନେଇକି ଆସିଛି OSSC ର ପୁରା, OSSC CGL ର ପୁରା କେମିତି ପ୍ରିପାରେସନ୍ କରିବେ ସେଇ ଷ୍ଟ୍ରାଟେଜି ବା ପ୍ରସ୍ତୁତି ପ୍ରଣାଳୀ। ଯଦି ଆପଣମାନେ ନ୍ୟୁ କମର୍ସ ଅଛନ୍ତି, ଯଦି ଆପଣମାନଙ୍କୁ ଜଣା ନାହିଁ ବା ଯଦି ଆପଣ ଜାଣିଛନ୍ତି, ଫିର ବି ଆପଣମାନେ ଦେଖିପାରିବେ ଯେ ପ୍ରତ୍ୟେକ ସବଜେକ୍ଟରୁ କୋଉ କୋଉ ଟପିକରୁ କ୍ୱେଶ୍ଚିନ୍ସ ଆସିଥାଏ ବା କୋଉ କୋଉ ଟପିକକୁ ଆପଣଙ୍କୁ କଭର କରିବାକୁ ପଡ଼ିବ, ମୁଁ ସେ ସବୁ ଡିଟେଲ୍ସ ଆପଣମାନଙ୍କ ପାଇଁକି ନେଇକି ଆସିଛି। ସୋ ପ୍ରଥମେ ତ ମୁଁ ଆପଣମାନଙ୍କୁ ବତେଇବା ପାଇଁ ଚାହୁଁଛି ପିଲାମାନେ ଯେ OSSC CGL ରେ ଏକ୍ଜାମ ଦୁଇଟା ଫେଜ୍ରେ ହେଇଥାଏ, ଗୋଟେ ପ୍ରିଲିମିନାରୀ ଏକ୍ଜାମ ଆଣ୍ଡ ଗୋଟେ ମେନ୍ସ ଏକ୍ଜାମ। ପ୍ରିଲିମ୍ସରେ ପିଲାମାନେ ଆପଣଙ୍କର 150 ମାର୍କ ଆସିଥାଏ, ଯୋଉଥିରେ କି ଆପଣଙ୍କର arithmetic, data analysis, data interpretations, reasoning 30 30 30 ମାର୍କର ଆସିଥାଏ, କମ୍ପ୍ୟୁଟର 20 ମାର୍କର ଆସେ ଆଣ୍ଡ କରେଣ୍ଟ ଆଫେୟାର ଆପଣଙ୍କର 40 ମାର୍କର ଆସିଥାଏ। ଟୋଟାଲ ମିଶିକି ଆପଣଙ୍କର 150 ମାର୍କ ଆଉ 150 ମିନିଟ୍ ମଧ୍ୟ ମିଳିଥାଏ। 150 ମିନିଟ୍ ମିନ୍ସ ଆପଣଙ୍କୁ 2.5 ଘଣ୍ଟା ଆପଣଙ୍କୁ ମିଳିଥାଏ ଆଣ୍ଡ 2.5 ଘଣ୍ଟାରେ ଏଇ ସବୁ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିବା ପାଇଁ କି ଆପଣଙ୍କ ପାଖରେ ଏନଫ୍ ଟାଇମ୍ ଥାଏ। ଯଦି ଟାଇମ୍ ଟିକେ କୋଉଥିରେ ଯାଏ, ସେ ହେଉଛି ଆପଣଙ୍କର data analysis and data ଇଣ୍ଟରପ୍ରିଟେସନ୍ସରେ। ବଟ୍ ଆକୁ ମଧ୍ୟ ଆମେ ପ୍ରପର ପ୍ରାକ୍ଟିସ୍ ଆଣ୍ଡ ରିଭିଜନ ଦ୍ୱାରା ଆକୁ ମଧ୍ୟ ଆମେ ସେ ଦେଢ଼ ଘଣ୍ଟା 2.5 ଘଣ୍ଟା ଭିତରେ ଠିକ୍ ସମୟରେ ତାକୁ ଠିକ୍ ଭାବରେ ଆମେ କରିପାରିବା। ହେଲା, ବାକି ରହିଲା ମେନ୍ସ କଥା। ମେନ୍ସରେ ଆପଣ ଜାଣିଥିବେ ଓଡ଼ିଆ, ଇଂଲିଶ, GK, GS and ଆପଣଙ୍କର ମ୍ୟାଥ୍ସ ଅଡିଟର ପୋଷ୍ଟ ପାଇଁ କି ଆସିଥାଏ। ତ ସେଟା ମୁଁ ପରେ କହିବି, କାହିଁକିନା ଆଜି ବହୁତ ବଡ଼ ହେଇଯିବ ନହେଲେ ଭିଡ଼ିଓ ଆଣ୍ଡ ବହୁତ ଲମ୍ବା ହେଇଯିବ। କାହିଁକିନା ଆପଣଙ୍କୁ ଏ ପ୍ରପର ଯେତିକି ଆପଣଙ୍କର ଯୋଉ ପାଞ୍ଚଟା ପିଲାମାନେ ଆପଣଙ୍କର ସବଜେକ୍ଟ ଅଛି, ସବୁ ସବଜେକ୍ଟର କୋଉ କୋଉ ଟପିକରୁ କ୍ୱେଶ୍ଚିନ୍ ଆସିଥାଏ, ମୁଁ ସେଇ ଜିନିଷ ଆପଣଙ୍କୁ ବତାଇବା ପାଇଁ ଚାହୁଁଛି। ସୋ ଯଦି ଆପଣ ପେନ୍ ପେପର ରଖିଛନ୍ତି, ପେନ୍ ପେପର ରଖିଥାନ୍ତୁ ଆଣ୍ଡ ଏଟାକୁ ଆପଣ ଲେଖିବା ଷ୍ଟାର୍ଟ କରିବେ। ପିଲାମାନେ, ଯଦି ଆମେ ମ୍ୟାଥ୍ସ କଥା କହିବା, ମ୍ୟାଥ୍ସ ଆଣ୍ଡ DI ମିଶିକି ଆପଣଙ୍କର 60 ମାର୍କ ଆସିଥାଏ। ଯଦି ମୁଁ ଲେଭେଲ ଅଫ୍ କ୍ୱେଶ୍ଚିନ୍ସ କଥା କହିବି, ତାହେଲେ ଆମର ଏଇ ଯୋଉ data analysis and data interpretations କୁ ଛାଡ଼ିଦେଲା ପରେ ବାକି ଯୋଉ ଆପଣଙ୍କ ଆରିଥମେଟିକ୍ ପୋର୍ସନ 30 ମାର୍କ ଅଛି, ସେଇଟା ଆପଣଙ୍କର ଏଜ୍ ୟୁଜୁଆଲ ପ୍ରିଲିମ୍ସରେ ନର୍ମାଲ ଲେଭେଲର ଆସିଥାଏ, ଯୋଉଟା କି ଆପଣମାନେ 3-4 ମାସ ପଢ଼ିକି ମଧ୍ୟ ଆରାମସେ କ୍ଲିୟର କରିପାରିବେ। ବଟ୍ ଡେଟା ଆନାଲିସିସ୍, ଡେଟା ଇଣ୍ଟରପ୍ରିଟେସନ୍ସ ପାଇଁ କି ଆପଣଙ୍କୁ SBI PO, IBPS PO, CAT and ମେଟ୍ର question ଗୁଡ଼ାକୁ ଟିକେ ଫୋକସ୍ କରିବାକୁ ପଡ଼ିବ। ସେଇ ଲେଭେଲର କ୍ୱେଶ୍ଚିନ୍ସ ଆସୁଛି ଏଠି। ସୋ ଯଦି ମୁଁ ଆରିଥମେଟିକ୍ ପାର୍ଟ କହିବି, ତ ଆରିଥମେଟିକ୍ର କୋଉ ଗୁଡ଼ା ଆସୁଛି ଦେଖନ୍ତୁ। ଆମର ଏଥିରେ ଆସିଯାଉଛି, କଭର ହେଉଛି କ'ଣ ନା percentage, profit loss, simple interest, compound interest, ratio proportion, alligation, average, partnership, ages, time and work, pipes and cistern, time and distance, boat and stream, trains, number system, remainder theorem, HCF LCM, simplifications, APGP, probability, mensurations, 2D mensurations, 3D and algebra। ହେଲା, ଏବେ କହିବେ ସାର୍, ଏଲଜେବ୍ରା କ'ଣ ପ୍ରିଲିମ୍ସରେ ଆସେ? ଆସେ, ଆସେ, ଆସେ। ଆପଣ ଜାଣିପାରନ୍ତିନି ଯେ ଏଇଟା ଏଲଜେବ୍ରା ଅଛି କି। ଯୋଉଠି ABCD ସହିତ ବା XYZ ସହିତ 1 2 3 4 ମିଶିକି ଥାଏ, ତାକୁ ହିଁ ଏଲଜେବ୍ରା କୁହାଯାଏ, ଯଦି ମୁଁ ଆପଣଙ୍କୁ ସିଧା ସିଧା ଭାବରେ ବା ସରଳ ଲାଙ୍ଗୁଏଜରେ ବୁଝେଇବି ତ। ଆଣ୍ଡ ଇଏ ହେଇଗଲା ଆମର data analysis and data interpretations, data analysis and data interpretations, ଯୋଉଥିରେ କି ଆମକୁ ମେନଲି ଫୋକସ୍ କରିବା ସେ ଦୁଇଟା ପାର୍ଟ ମୁଁ କହି ପିଲାମାନେ, ଗୋଟେ ଅଛି ଭେନ୍ ଡାଇଗ୍ରାମ ଆଉ ଗୋଟେ ଅଛି କ୍ୟାସଲେଟ୍ ଡିଆଇ। ଇଏ ଟିକେ ଆପଣଙ୍କର ଟଫ୍ ଥାଏ, ବାକି ଆପଣଙ୍କର ଇଜି ଥାଏ, ବଟ୍ ଆକୁ ଟିକେ ଆମକୁ ଭଲସେ ପ୍ରାକ୍ଟିସ୍ ଯଦି କରିବା, ଆକୁ ଆମେ ବହୁତ ଇଜିଲି କ୍ୟାଟର କରିପାରିବା। ତ ଇଏ ହେଇଗଲା ଆପଣଙ୍କର ମ୍ୟାଥ୍ସ ଉପରେ। ପଳେଇ ଆସନ୍ତୁ ରିଜନିଂ ଉପରେ। ରିଜନିଂ ମଧ୍ୟ ଆପଣଙ୍କର 30 ମାର୍କ ଆସିଥାଏ ପିଲାମାନେ। So math, reasoning and DI ମିଶିକି ଆପଣଙ୍କ 90 ମାର୍କ ଆସୁଛି। ସୋ ଯେଉଁମାନେ ଏଇ 90 ମାର୍କକୁ ହିଁ ଭଲ ଭାବରେ କରିଦେଲେ ପିଲାମାନେ, ଆଉ ଆପଣଙ୍କୁ ଡରିବାର ହିଁ ନାହିଁ। ଏଣ୍ଡ ଦେଖନ୍ତୁ, ଏଇଥିରେ ଆପଣଙ୍କର କୋଉ କୋଉ ଟପିକ୍ କଭର ହେଲା? Number series, alphabet series, letter and number coding decoding, blood relation, direction sense, classification, analogies, series and pattern, mirror and water images, seating arrangement, puzzle, order and ranking, data sufficiency, decision making, cube and dice, paper folding, cutting, embedded figure, figure completion, causes and effect, syllogism, logical Venn diagram, analogy, ଯୋଉଟା word and alphabet ବାଲା ଆସିଥାଏ, and odd one out। ଆଉ ଏ ସବୁ ପିଲାମାନେ ଇଜି, ଏଥିରେ ବିଲକୁଲ ବି ଡରିବାର ନାହିଁ। ରିଜନିଂ ଠୁ ଇଜି ପାଠ ତ କିଛି ବି ନାହିଁ ସବୁ କମ୍ପିଟେଟିଭ ଏକ୍ଜାମ ପିଲାଙ୍କ ପାଇଁକି। ଇଏ ଆପଣଙ୍କ ଟାଇମ୍ ସେଭ୍ ମଧ୍ୟ କରିଥାଏ। ଟିକେ ଭଲ ଭାବରେ ଖାଲି ରିଭିଜନ ଆଣ୍ଡ ପ୍ରାକ୍ଟିସ୍ ଆପଣଙ୍କୁ କରିକି ଯିବାକୁ ପଡ଼ିବ, ଯେମିତି ଏକ୍ଜାମରେ ଆପଣମାନେ ନ ହଡ଼ବଡ଼ାନ୍ତୁ ବା ଏକ୍ଜାମରେ ଆପଣଙ୍କୁ ନୂଆ ନୂଆ ନ ଲାଗନ୍ତୁ, ସେତିକି ଲେଭେଲ ଆପଣ ପ୍ରିପେୟାର କରିକି ଯିବେ ଆଣ୍ଡ ଆରାମସେ ଆପଣମାନେ ସେଠି 30ରୁ ଆରାମସେ 28 ମାର୍କ, 29 ମାର୍କ, 30 ମାର୍କ ମଧ୍ୟ ଆପଣମାନେ ସେଠି ଆଣିପାରିବେ। ଠିକ ଅଛି। ସୋ ଆକୁ ବି ଲେଖି ନିଅନ୍ତୁ ଆପଣମାନେ, ସ୍କ୍ରିନଶଟ ନେଇକି ରଖିଥାନ୍ତୁ ବା ପରେ ଲେଖିବେ, କିନ୍ତୁ ଆପଣଙ୍କୁ ଏତିକି ଟପିକ ଉପରେ କନସେପ୍ଟ ଫଣ୍ଡାମେଣ୍ଟାଲ ଆପଣଙ୍କର କ୍ଲିୟର କରିବାର ଅଛି। ଏଇଠୁ ପ୍ରତ୍ୟେକ ଚାପ୍ଟରରୁ କମ ସେ କମ 50 ଲେଖା କ୍ୱେଶ୍ଚନ ଆପଣଙ୍କୁ ଭଲ ଭାବରେ ପ୍ରାକ୍ଟିସ ଆଉ ରିଭାଇଜ କରିବାର ଅଛି। ତ ଇଏ ହେଇଗଲା ଆପଣଙ୍କର କ'ଣ ନା ରିଭିଜ ଆପଣଙ୍କର ଏଇଟା ରିଜନିଂ ପାର୍ଟଟା। ଯଦି ଆମେ ଆଗକୁ ଯାଉଛେ, ଆଗକୁ ଗଲେ ଆମେ ଦେଖିବାକୁ ପାଉଛେ ପିଲାମାନେ କମ୍ପ୍ୟୁଟର ହେଲା। ଆଣ୍ଡ କମ୍ପ୍ୟୁଟର ଆପଣଙ୍କ 40 ମାର୍କ ଆସୁଛି, 40 ମାର୍କ କମ୍ପ୍ୟୁଟର ଆସୁଛି। ସୋ ଆପଣ ଦେଖନ୍ତୁ କମ୍ପ୍ୟୁଟର କୋଉ କୋଉ ପାର୍ଟ ଆସିବ। ଆପଣ ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟର ଆସିବ, ଯୋଉଥିରେ କି କମ୍ପ୍ୟୁଟର ହିଷ୍ଟ୍ରି ବିଷୟରେ, ଜେନେରେସନ ବିଷୟରେ, ଟାଇପ୍ସ ବିଷୟରେ ଆପଣଙ୍କୁ ପଚରାଯିବ, ତାର ଆପ୍ଲିକେସନ ରିଲେଟେଡ ପଚରାଯିବ। ହାର୍ଡୱେର ବିଷୟରେ ଆସିଥାଏ, ଯୋଉଟା କି ଆପଣ CPU, RAM, storage device, input output device, keyboard, monitor, printer ଆ ବିଷୟରେ ପଚରାଯାଏ। ସଫ୍ଟୱେର ବିଷୟରେ କ୍ୱେଶ୍ଚନ ଆସିବ, ଯେମିତିକି ଆପଣ ସିଷ୍ଟମ ସଫ୍ଟୱେର କ'ଣ, ଆପ୍ଲିକେସନ ସଫ୍ଟୱେର କ'ଣ ହେଲା, ଏଗୁଡ଼ାକ ପଚରାଯିବ। ତାପରେ ଅପରେଟିଂ ସିଷ୍ଟମ ବିଷୟରେ ପଚରାଯିବ, ଯଦି ଆପଣ ଫଙ୍କସନ ଟାଇପ୍ସ, ଯୋଉ ୱିଣ୍ଡୋଜ ହେଇଗଲା, ମ୍ୟାକଓଏସ୍ ହେଇଗଲା, ଲିନକ୍ସ ହେଇଗଲା, ବେସିକ କମାଣ୍ଡ ଗୁଡ଼ାକ ପଚରାଯିବ। ସୋ ଇଏ ହେଇଗଲା ଆପଣଙ୍କର କମ୍ପ୍ୟୁଟର, ଯୋଉଥିରୁ କି ଆପଣଙ୍କର ପାଖାପାଖି 40 ମାର୍କ ଆସିବ। ଆଣ୍ଡ ତା ସହିତ କମ୍ପ୍ୟୁଟର ଆଉ କ'ଣ ଇନକ୍ଲୁଡ ହେଇଯିବ ନା ଇଣ୍ଟରନେଟ୍ ଆଣ୍ଡ ୱେବ୍ ଟେକ୍ନୋଲୋଜି। ଏବେ ଆପଣଙ୍କର କମ୍ପ୍ୟୁଟର ବି ପିଲାମାନେ ଲେଭେଲ ଅଫ୍ କ୍ୱେଶ୍ଚିନ୍ସଟା କମ୍ପାରେଟିଭଲି ଟଫ୍ କରିଦେଲାଣି। ଯଦି OSSSC CGL କଥା କହିବା, ଆଗରୁ ଏତିକି ଲେଭେଲ ଆସୁନଥିଲା ପିଲେ। ଏବେ day by day, day by day, year by year level of questions ମଧ୍ୟ ହାଇ ହେଇଯାଉଛି, ଏକ୍ଜାମ ମଧ୍ୟ ଟଫ୍ ହେଇ ହେଇକି ଯାଉଛି ଏଣ୍ଡ ଆପଣଙ୍କ ବୟସ ମଧ୍ୟ ପିଲାମାନେ ଗଡ଼ି ଗଡ଼ିକି ଯାଉଛି, ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ ମଧ୍ୟ ଆସୁଛି। ଏ ଯାଏ ତ କେହି କନଫର୍ମ ହେଇପାରିନାହାନ୍ତି ଯେ 32 ବର୍ଷ ହେବ ନା 38 ବର୍ଷ ହେବ। ସମସ୍ତେ ପିଲାମାନେ ଚାହୁଁଛନ୍ତି, ଆମେ ବି ଚାହୁଁଛୁ ଯେ 38 ବର୍ଷ ରହୁ କହିକି ହେଲା। ଆଣ୍ଡ ଚାନ୍ସେସ୍ ବି ଅଛି ଯେ 38 ବର୍ଷ ରହିବ କହିକି। ବଟ୍ ପୁଣି ସେଇ ଜିନିଷ ଆମ ଉପରେ ତ କିଛି ନାହିଁ, ଆମେ ତ ଚାହିଁବା, ଚେଷ୍ଟା ବି ତ କରାଯିବ, ଟ୍ୱିଟର କ୍ୟାମ୍ପେନ୍ ବି ତ କରାଯାଉଛି, ଆପଣମାନେ ବି ସେଥିରେ ସହଯୋଗ କରନ୍ତୁ ନିଜ ପାଇଁ କି କମ ସେ କମ ହେଲା। ତା ସହିତ ଦେଖନ୍ତୁ ଆପଣଙ୍କର ଆସିଯାଉଛି କ'ଣ ନା ଏଥିରେ ଇଣ୍ଟରନେଟ୍ ପଳେଇ ଆସୁଛି, ୱେବ୍ ବ୍ରାଉଜର ପଳେଇ ଆସୁଛି, ନେଟୱାର୍କିଂ ପଳେଇ ଆସୁଛି। ଆଣ୍ଡ MS Office applications ରେ ପିଲାମାନେ ଏଇଟା ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଯୋଉଠିକି ଆପଣଙ୍କର Word, Excel, PowerPoint, Access, Outlook ଆ ଉପରେ କ୍ୱେଶ୍ଚିନ୍ସ ପଚରା ଯିବ ହିଁ ଯିବ। And last but not the least ଆପଣଙ୍କର ସାଇବର ସିକ୍ୟୁରିଟି ବିଷୟରେ ଆସେ, ଯୋଉଟାକି ଆପଣଙ୍କର ଭାଇରସ, ଆଣ୍ଟି ଭାଇରସ ବିଷୟରେ ପଳେଇ ଆସିଥାଏ। ଆପଣଙ୍କର ଭାଇରସେସ୍ କ'ଣ, ଆଣ୍ଟି ଭାଇରସ କ'ଣ, ଡେଟା ପ୍ରୋଟେକ୍ସନ୍ସ କେମିତି କରିବା, ଫିସିଂ କ'ଣ, ଫିସିଂ କ'ଣ, ଏ ବିଷୟରେ କ୍ୱେଶ୍ଚିନ୍ ଆସିଥାଏ ହିଁ ଆସିଥାଏ। ଆଉ ଏଇଥିରୁ ଆପଣଙ୍କୁ 40 ମାର୍କ। ଆଉ ଏଗୁଡ଼ାକ ଆପଣ ଲେଖିକି ରଖନ୍ତୁ, ନୋଟ୍ସ ବନେଇକି ରଖନ୍ତୁ, ଏଥିରୁ 40 ମାର୍କ ଆସିବ ହିଁ ଆସିବ ଆପଣଙ୍କର। ତ ଯଦି ଆମେ ଏଇଟାକୁ ଭଲ ଭାବରେ ପଢି ଦଉଛେ ଥିଓରି ସହିତ, ତା ସହିତ ଆଉ କ'ଣ ଆସୁଛି ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯେମିତିକି ଆପଣଙ୍କର ସର୍ଟ ଫର୍ମ ଗୁଡ଼ାକ, ଆବ୍ରିଭିଏସନ ଗୁଡ଼ାକ, ସର୍ଟକଟ୍ କି ଗୁଡ଼ାକ ହେଲା, ବର୍ତ୍ତମାନ IT trend କ'ଣ ଚାଲିଛି, ନମ୍ବର ସିରିଜ ଭିତରେ ବି ଆସିଥାଏ ବାଇନାରୀ, ଅକ୍ଟାଲ, ହେକ୍ସାଡେସିମାଲ ଆସିଥାଏ। ଆଉ ଏଗୁଡ଼ାକ ତ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କୁ, input and output device, storage device, database, OSI model, ଆ ଉପରେ ମଧ୍ୟ କ୍ୱେଶ୍ଚନ ଆସୁଛି। ମାନେ ବର୍ତ୍ତମାନ ଆପଣଙ୍କୁ 40 ମାର୍କ ମାନେ ଖାଲି ଆପଣ MS Office ଭାବି ଦିଅନ୍ତୁନି, ଓଭରଅଲ୍ ଏ ସବୁ ଟପିକ ମୁଁ ଯେତିକି ଦେଖିଲି ଆପଣଙ୍କୁ ସବୁଠୁ ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି। ଆଣ୍ଡ କମ୍ପ୍ୟୁଟର ଗୋଟେ ବେଶୀ ଡିଫିକଲ୍ଟ ସବଜେକ୍ଟ ତ ନୁହଁ, ଇଏ ବି ତ କାଇଣ୍ଡ ଅଫ୍ ଜିକେ ହିଁ ପଳେଇ ଆସୁଛି ପିଲାମାନେ। ଜିକେ ଯେମିତି ପଢିକି ମନେ ରଖୁଛନ୍ତି ଆପଣମାନେ, ଏଇଟା ବି ଆପଣଙ୍କର combination GK and current affair ଭାବି ପାରନ୍ତି, କାହିଁକିନା ଏଥିରେ ବି ସବୁବେଳେ ଅପଡେଟ୍ ହେଉଛି ଜିନିଷ ଗୁଡ଼ାକ, ତାକୁ ବି ଟିକେ ମନେ ରଖିବାର ଅଛି। ଆଉ ଏଥିରେ ବି ବହୁତ ଗୁଡ଼େ ଷ୍ଟାଟିକ୍ କ୍ୱେଶ୍ଚନ ଅଛି, ତାକୁ ବି ଭଲ ଭାବରେ ପଢିବାର ଅଛି ହେଲା। ତାପରେ ଯଦି ଆମେ କରେଣ୍ଟ ଆଫେୟାର୍ସକୁ ପଳେଇ ଆସୁଛି, କରେଣ୍ଟ ଆଫେୟାର୍ସ ଆପଣଙ୍କର 20 ମାର୍କର ଆସୁଛି।
ଆଣ୍ଡ କରେଣ୍ଟ ଆଫେୟାର୍ସ ମୁଁ ଆପଣଙ୍କୁ ସଜେଷ୍ଟ ବି କରିବି ଏଇଆ, ଯଦି ଆପଣ ଏମିତି କ୍ୟାଟେଗୋରୀ ବନେଇକରି ଆପଣ ପିଲାମାନେ ପଢ଼ିବେ, ତାହେଲେ ଆପଣ ବେଶୀ ମାତ୍ରାରେ କମ୍ ଟାଇମ୍ରେ ବେଶୀ ଜିନିଷକୁ ଆପଣ କ'ଣ କରିପାରିବେ ନା କଲେକ୍ଟ କରିପାରିବେ ଆଣ୍ଡ ବେଶୀ ଜିନିଷକୁ ମନେ ରଖିପାରିବେ। ଯେମିତିକି କ୍ୟାଟେଗୋରୀ ୱାଇଜ୍ ଯଦି କହିବି ଯେ ଆଟଲିଷ୍ଟ ଆପଣ 1 ଇୟରର କରେଣ୍ଟ ଆଫେୟାର ନୋଟ୍ସ ମିନିମମ୍ ଥିବା କଥା, ମିନିମମ୍ଟା 1 ଇୟର। 6 ମାସ ସିଷ୍ଟମ ଭୁଲି ଯାଆନ୍ତୁ, ଏବେ ତ ଦେଢ଼ ବର୍ଷ 2 ବର୍ଷ ପୁରୁଣା କରେଣ୍ଟ ଆଫେୟାର ବି ଆସୁଛି, ବଟ୍ ମିନିମମ୍ ଆପଣଙ୍କ 1 ଇୟରର କରେଣ୍ଟ ଆଫେୟାର ନୋଟ୍ସ ଆପଣଙ୍କ ପାଖରେ ରହିବା କଥା। ଆଣ୍ଡ ମୁଁ ଲାଷ୍ଟରେ ବତେଇବି ଯେ କେମିତି ଆପଣମାନେ ପ୍ରିପେୟାର କରିବେ, କୋଉଠୁ ପ୍ରିପେୟାର କରିବେ, କୋଉଠୁ ନୋଟ୍ସ ବନେଇବେ, ଏ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ବତେଇବି। ହେଲା, ଯୋଉଥିରେ କି ଆପଣଙ୍କର awards, defence, science, economic news, sports news, education, government and ତାର policy, important days, obituary, persons in news, policy, summits and conference, appointments, art and culture, biodiversity, climate changes, emergency management, infrastructure, national and international securities, ଆ ବିଷୟରେ ଆପଣଙ୍କୁ ପଢିବାକୁ ପଡିବ ଆଣ୍ଡ ନୋଟ୍ସ ବନେଇବାକୁ ପଡିବ। ହେଲା, ବର୍ତ୍ତମାନ ପିଲାମାନେ ପଏଣ୍ଟ ଆସିଗଲା ଯେ ସାର୍ ଆମେ ଏଇ ସବୁ ଜିନିଷକୁ କେମିତି କଭର କରିବା, କୋଉଠୁ କଭର କରିବା, କେମିତି କଭର କରିବା, ସୋ that ଆମର ଯୋଉ ଏ 150 ମାର୍କର ସିଲାବସ୍ ରହିଲା, ଏ ସିଲାବସକୁ ପୁରା ଭାବରେ ଆମେ କମ୍ପ୍ଲିଟ୍ କରିପାରିବା। ପିଲାମାନେ ଆପଣ ନମ୍ବର ନୋଟ୍ କରନ୍ତୁ, 7873753143। ଏଇଥିରେ ଯେଉଁମାନେ ବି OSSC exam ପାଇଁ ପ୍ରିପେୟାର କରୁଛନ୍ତି ମୋତେ ମେସେଜ କରିବେ। ମେସେଜ କରିବା ପାଇଁ ଏଥିପାଇଁ ହ୍ୱାଟ୍ସଆପ୍ କରିବେ, କଲ୍ ତ ଏଥିରେ ନାହିଁ। ଏଥିପାଇଁ କରିବା ପାଇଁ କହୁଛି ଯେ ଏ ସବୁ ଜିନିଷ ପିଲାମାନେ ଆପଣଙ୍କୁ ମାତ୍ର 999ରେ, 999ରେ, ମାତ୍ର 999 ଟଙ୍କାରେ ଏ ସବୁ ଜିନିଷ କମ୍ପ୍ଲିଟଲି ମିଳିବାକୁ ଯାଉଛି। ଆଣ୍ଡ କୋଉଠି? ଓଡ଼ିଶାର ସବୁଠାରୁ ବଡ଼ ପ୍ଲାଟଫର୍ମ ଫିଜିକ୍ସ ବାଲା OPSC ବାଲାରେ। ବହୁତ ପିଲା ଜାଣିପାରି ନାହାନ୍ତି ଯେ ସାର୍ ସେଠୁ କେମିତି କଣ୍ଟାକ୍ଟ କରିବୁ। ଆପଣମାନେ ମୋତେ ଏଥିରେ ହ୍ୱାଟ୍ସଆପ୍ କରିବେ, "Sir, I want to join OSSC CGL classes." ନୂଆ ବ୍ୟାଚ୍ ପିଲାମାନେ ଷ୍ଟାର୍ଟ ହେଉଛି। ଏଥିରେ ଆପଣ ମୋତେ ହ୍ୱାଟ୍ସଆପ୍ କଲେ ଆପଣଙ୍କୁ within 48 hours official call ଯିବ। ଆପଣଙ୍କୁ ସେମାନେ ଡିଟେଲ୍ସ ଭଲ ଭାବରେ ବୁଝେଇ ଦେବେ। ଯଦି କିଛି ଡିସକାଉଣ୍ଟ ଥିବ, ଡିସକାଉଣ୍ଟ ମଧ୍ୟ ଦେଇଦେବେ। କେତେ ଦିନରେ କୋର୍ସ ସରିବ, କୋଉ କୋଉ ସାର୍ ପଢ଼ଉଛନ୍ତି, ଓଡ଼ିଶାର ସବୁ ଟପ୍ ଏଡୁକେଟର ମାନେ। ଯଦି ମୁଁ ଷ୍ଟାର୍ଟ କରିବି, ଇଂଲିଶର ସବୁଠୁ ଟପ୍ ଏଡୁକେଟର ହେଉଛନ୍ତି କିଏ ନା ପିଙ୍କୁ କୁମାର ପଟ୍ଟନାୟକ। କରେଣ୍ଟ ଆଫେୟାର୍ସ ନା କହିଲେ ବିଭୂତି ସାର୍ଙ୍କର। ଓଡ଼ିଶା ଜିକେ ଆଉ ଓଡ଼ିଆ ଗ୍ରାମାର କହିଲେ ଚନ୍ଦନ ସାର୍କୁ ବୁଝାଯାଏ। ଜିକେ ଜିଏସ୍ କହିଲେ ବସନ୍ତ ସାର୍କୁ ବୁଝାଯାଏ। କମ୍ପ୍ୟୁଟର ରିଜନିଂ କହିଲେ ଅମିୟ ସାର୍ଙ୍କୁ ବୁଝାଯାଏ। ଆଣ୍ଡ ସେଇଠି ମୁଁ ଆପଣଙ୍କୁ ମ୍ୟାଥ୍ସ ପଢ଼ଉଛି। ସୋ ଏଇ ସବୁ ଏଡୁକେଟର ମାନେ ଆମେ ଆପଣଙ୍କୁ ମାତ୍ର 999 ଟଙ୍କାରେ ପିଲାମାନେ ପୁରା ସିଲାବସ୍ ଆପଣଙ୍କର କମ୍ପ୍ଲିଟ୍ ହେବ। ପୁରା ଆପଣଙ୍କୁ ପ୍ରତ୍ୟେକ ଦିନ ଯୋଉ କ୍ଲାସେସ୍ ହେବ ତାର ହୋମୱାର୍କ ମଧ୍ୟ ଦିଆଯିବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ଦିଆଯିବ। ଆଣ୍ଡ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ ଯୋଉ OPSC ବାଲା ଅଛି, ସେଥିରେ ସବୁବେଳେ ରେଗୁଲାର ଅପଡେଟ୍ ମଧ୍ୟ କରାଯିବ। ସୋ ମାତ୍ର 999 ଟଙ୍କା ବିନିମୟରେ ଆପଣ ଥରେ ନିଜେ ଭାବନ୍ତୁ, ଏତିକି କମ୍ ପ୍ରାଇସ୍ରେ ଆପଣ ଓଡ଼ିଶାରେ କୋଉଠି ଏତେ ଭଲ ଭାବରେ ପ୍ରିପେୟାର କରିପାରିବେ? ଗୋଟେ ହିଁ ପିଲାମାନେ ଅର୍ଗାନାଇଜେସନ, that is OPSC ବାଲା, ମୋଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ ପିଲାମାନେ ଫିଜିକ୍ସ ବାଲାର OPSC ବାଲା। ସୋ ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର 7873753143। ଏଇଥିରେ ଅନଲି ହ୍ୱାଟ୍ସଆପ୍, କଲ୍ ଲାଗିବନି ପିଲାମାନେ। ଏଥିରେ ଅନଲି ହ୍ୱାଟ୍ସଆପ୍ କରିବେ, "I want to join OSSC CGL for 2025" ଲେଖିଦେବେ ବା ଅନଲି OSSC CGL 2025 ଲେଖିଦେବେ। ଆପଣଙ୍କୁ 48 ଘଣ୍ଟା ଭିତରେ ଗୋଟେ କଲ୍ ଯିବ, ଅଫିସିଆଲ କଲ୍। ସେଇଥିରେ ଆପଣଙ୍କୁ ଡିଟେଲ୍ସ ଭାବରେ ବୁଝେଇ ଦିଆଯିବ ଯେ ଆପଣ କେମିତି ପ୍ରିପେୟାର କରିବେ, କୋଉଠୁ ପ୍ରିପେୟାର କରିବେ, କୋଉ କୋଉ ସାର୍ ପଢ଼େଇବେ, କେବେଠୁ ବ୍ୟାଚ୍ ଷ୍ଟାର୍ଟ ହେବ, କେମିତି ପ୍ରାକ୍ଟିସ୍ କରିବେ, କେମିତି ରିଭିଜନ କରିବେ, ସବୁ ଜିନିଷ ଆପଣଙ୍କୁ ବୁଝେଇ ଦିଆଯିବ। ସୋ ଏ ସୁଯୋଗକୁ ପିଲାମାନେ ବିଲକୁଲ ବି ହାତ ଛଡ଼ା କରନ୍ତୁ ନାହିଁ। ଆଉ ଏମିତି ଢଗ ଆପଣଙ୍କ ସହିତ ନ ଲାଗିଯାଉ ଯେ କ'ଣ ଆସେ ନା ବାହାଘର ବେଳେ ବାଇଗଣ ରୁଆ, ଯେ ଏକ୍ଜାମର ନୋଟିଫିକେସନ ଆସିଯିବ, ଏକ୍ଜାମର ଡେଟ୍ ଡିକ୍ଲେୟାର ହେଇଯିବ ଆଣ୍ଡ ଆପଣମାନେ ପ୍ରିପାରେସନ ଷ୍ଟାର୍ଟ କରିନଥିବେ। ନା ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ OSSC ପ୍ରତ୍ୟେକ ବର୍ଷ ବାହାର କରୁଛି ନୋଟିଫିକେସନ୍ସ, ପ୍ରତ୍ୟେକ ବର୍ଷ ବାହାରୁଛି ତାର ଭ୍ୟାକେନ୍ସିସ୍, ପ୍ରତ୍ୟେକ ବର୍ଷ ତାର ଏକ୍ଜାମ ହେଇକରି ପ୍ରତ୍ୟେକ ବର୍ଷ ପିଲାମାନେ ପ୍ଲେସମେଣ୍ଟ ଦିଆଯାଉଛି। ସୋ ଆପଣମାନେ ବିଳମ୍ବ କୋଉଥିପାଇଁ କରିବେ? ଯଦି ପଢ଼ିବାର ଅଛି ଠିକ୍ ସେ, ଯଦି ସିରିୟସ୍ ହେଇକରି ଆପଣମାନେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ବିଲକୁଲ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନେକ୍ସଟ ଏମିତି ଭିଡ଼ିଓରେ, ଯୋଉଥିରେ କି ମୁଁ ପୁଣି ଆପଣଙ୍କ ପାଇଁକି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିବି। Thank you, thank you so much.